ସବୁ ଫୋକସ୍ ରହିବ ଓଡ଼ିଶା ଉପରେ। ସରକାର ଓଡ଼ିଶାରେ ହେବ, ଲୋକମାନେ ଚାହୁଁଛନ୍ତି। କେନ୍ଦ୍ର ନେତୃତ୍ୱ ମଧ୍ୟ ସମସ୍ତେ ଆଗ୍ରହୀ ଅଛନ୍ତି ଯେ ଏଠି ସରକାର ଓଡ଼ିଶାରେ ବିଜେପିର ସରକାର, ଡବଲ ଇଞ୍ଜିନର ସରକାର ହବ। ସେଟା ରଣନୀତିଟା କେମିତି କହିଦେବା? ଯୋଉଟା ଯୋଉଟା ଦରକାର କହିବୁ ଆମେ ଆପଣଙ୍କୁ, ପବ୍ଲିକ କନଜମ୍ପସନ କହିବୁ ଆମେ।
ସାର୍, କାହା କାହାକୁ ଭେଟିଲେ?
କିଛି ନାହିଁ, କେନ୍ଦ୍ର ନେତୃତ୍ୱ ସମସ୍ତଙ୍କୁ କଥାବାର୍ତ୍ତା ଆରମ୍ଭ ହେଇଛି। ପୁଣି ଖୁବ୍ ଶୀଘ୍ର ଦିଲ୍ଲୀରେ ବି ପୁଣି କଥା ହେବା, ହେଲା।
ସାର୍, ଆଉ ଗୋଟେ, ଗତକାଲି ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଯେଉଁଭଳି କହିଲେ ଯେ କଡ଼ା ଗଣ୍ଡା ହିସାବ ମାଗିବେ।
ହଁ?
କଡ଼ା ଗଣ୍ଡା ହିସାବ ମାରିବେ IT ରେଡ୍କୁ।
ହୁଁ, ଠିକ।
କ'ଣ ସାର୍ ଦେଖୁଛନ୍ତି?
ଅପେକ୍ଷା କର, ଦେଖ କ'ଣ ହଉଛି। ହେଲା, ରହିଲି। କିଛି ଯାହା ଯାହା ହବ କାର୍ଯ୍ୟରେ ଦେଖ। ଆଉ କିଛି ଆଉ ତୁମେ ଗାଁକୁ ସବୁ ଯାଅ, ଗାଁକୁ ଯାଅ। ବିକଶିତ ଭାରତ ଗୋଟିଏ ହଉନି ଚର୍ଚ୍ଚା। ମିନିମମ୍ ବିକଶିତ ଭାରତରେ କ'ଣ କ'ଣ ହଉଛି ତାକୁ ଦେଖ ସବୁ। ପଞ୍ଚାୟତ ଲେବୁଲରେ ଯାଇକି ତୁମେ ମିନିମମ୍ ନିୟରେଷ୍ଟ ପଞ୍ଚାୟତ ସବୁ ଯାଅ।
ଗ୍ରାଉଣ୍ଡ ଲେଭେଲକୁ ଯିବାକୁ ତାହେଲେ?
1100 ପଞ୍ଚାୟତ ସରିଲାଣି, 1100 ପ୍ଲସ୍ ପଞ୍ଚାୟତ, 1200 ପଞ୍ଚାୟତ ସରିଲାଣି କି 1300 ସରିଲାଣି। ରେଷ୍ଟ ଯୋଉ 5000 ପ୍ଲସ୍ ଅଛି, ସେ ପଞ୍ଚାୟତ ଟିକେ ଯାଅ ତୁମେ, ହେଲା।
ଗ୍ରାଉଣ୍ଡକୁ ଯିବାକୁ କହିଲେ?
ସମସ୍ତେ ଯିବେ। ଏମପି ମାନେ 2 ଦିନ ଛୁଟି ଅଛି, 2 ଦିନ ବର୍ତ୍ତମାନ ତାଙ୍କ ଏରିଆରେ ସେ ବିକଶିତ ଭାରତରେ ବସିବେ। ଏମଏଲଏ ମାନେ ଯିବେ, ଆମ ପଦାଧିକାରୀ ଯିବେ, କାର୍ଯ୍ୟକର୍ତ୍ତା ଯିବେ, ସମସ୍ତେ ଯିବେ। ଶୀର୍ଷ ନେତୃତ୍ୱରୁ ଖାଲି ମୋଦିଙ୍କୁ ଛାଡ଼ିକି ଆଉ ସମସ୍ତେ ଯିବେ।